ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ସୋ ଏବେ ବହୁତ ସାରା ଡେଙ୍ଗୁ ବ୍ୟାପିଛି ବୋଲି ମୁଁ ଜାଣୁଛି, ମାନେ ଓଡ଼ିଶାରେ ବି ପ୍ଲସ୍ ଏଇଠି ବି। ସୋ ସମସ୍ତେ ଟିକେ ଦେଖି ଚାହିଁକି ରହୁଥିବେ। ଆର ବର୍ଷ ଠିକ୍ ମୋତେ ବି ଡେଙ୍ଗୁ ହେଇଥିଲା ଦୁଇ ଦୁଇ ଥର, ଥରେ ନୁହେଁ, ଡାଇରିଆ, ଡେଙ୍ଗୁ ସବୁ ହେଇଯାଇଥିଲା ଗୋଟେ ଟାଇମ୍ରେ। ପୁରା ମେଡ଼ିକାଲ ଆଡ଼ମିଟ୍ ହେବାକୁ ପଡ଼ିଥିଲା। ତ ତା କଷ୍ଟ ମୁଁ ଜାଣିଛି, କ'ଣ କ'ଣ ସବୁ ଖାଇବାକୁ ପଡ଼େ, ଓ ନ କହିଲେ ହିଁ ଭଲ। ସୋ ସମସ୍ତେ ଟିକେ ଦେଖି ଚାହିଁକି ରହୁଥିବେ। ଆଉ ଏଇ ତ ଆଜି କିଛି ସେମିତି ଖାସ୍ ନାହିଁ। ଭାବିଲି କି ଗୋଟେ ବ୍ଲଗ୍ ବନେଇଦେବି ଦିନରେ କ'ଣ କେମିତି ଘରେ ମୁଁ କରୁଛି। ବାକି ସମ୍ବିତ ବି ଘରେ ଅଛନ୍ତି, ତାଙ୍କର ଆଜି କାମ ବହୁତ ଜୋରେ ଅଛି, କ'ଣ ଇସ୍ୟୁ ଅଛି ଅଫିସରେ ହେଇଛି। ସୋ ସେଇ ଅନୁସାରେ ମାନେ କାମ ଚାଲିଛି ଜୋରଦାର କାଲିଠୁ। ସୋ ଚାଲନ୍ତୁ ଯିବା, ଦେଖିବି। ଆଜି ଭାବିଛି ଗୋଟେ ଚିକେନର ଆଇଟମ୍ ବନେଇବି, ସେ ରେସିପି ଆପଣମାନଙ୍କ ସହ ସେୟାର କରିଦେବି ସର୍ଟସରେ, ସେଇଟା ବି ଚେକ୍ ଆଉଟ୍ କରିବେ ଆପଣମାନେ। ଆଉ ଏବେ ଜୁସ୍ ବନଉଛି, ଆପଣମାନଙ୍କ ସହ ଚାଲନ୍ତୁ ଦେଖିବା। ଜୁସ୍, ୱାଟରମେଲନ୍ ଜୁସ୍ ବନେଇଛି ସକାଳ ପାଇଁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ତ ନୁହଁ, ଗୋଟେ ଏମିତି ଜଷ୍ଟ ଜୁସ୍ ଥିଲା, ୱାଟରମେଲନ୍ ଥିଲା, ମୁଁ କହିଲି ଚାଲ ବନେଇଦେବା ନଷ୍ଟ ହେବା ଆଗରୁ। ଚାଲନ୍ତୁ ଦେଖିବା ଦିନ ସାରା ଆଜି କ'ଣ କ'ଣ ହେଉଛି। ଆଉ ସୋ ଏଠି ଦେଖିପାରୁଥିବେ, ୱାଟରମେଲନ୍ ଜୁସ୍ କରିଦେଇଛି, ତା ଦେହରେ ଟିକେ ମିକ୍ସ ସିଡ଼୍ ପକାଇ ଦେଇଛି। ସକାଳୁ ମୁଁ ଏବେ ଡେଲି ଗୋଟେ ଗୋଟେ ଫ୍ରୁଟ୍ ଖାଉଛି। ଟାଇମ୍ ବି ହେଇଗଲାଣି। ମୁଁ 16 ଆୱାର୍ସ ଫାଷ୍ଟିଂ କରୁଛି। ମୁଁ 7ଟା, 6:30ରୁ 7ଟା ଭିତରେ ଖାଇଥିଲି, ତ 11ଟା ବାଜିବ ଅଲମୋଷ୍ଟ ହେଲାଣି ମୋର ଟାଇମ୍। ସୋ 11ଟା ବାଜିଲା ମାନେ ମୁଁ ଏଟାକୁ ନେଇଯିବି। ଆଉ ଏଇଆ ଅଛି। ଆଉ ୱାଟରମେଲନ୍ ଜୁସ୍ ସହିତ ମିକ୍ସ ସିଡ଼୍। ଠାକୁର ପୂଜା ହେଇଯାଇଛି ଆମର, ଦେଖିପାରୁଥିବେ। ଯେଉଁଦିନ ସମ୍ବିତ ଠାକୁର ପୂଜା କରିବ ନା, ଏତେ କ୍ଲିନ୍ ଆଣ୍ଡ ଭଲରେ ସେ କରିଥାଏ ସବୁଠି। ତା ହାତ ଯେଉଁଠି ଯେଉଁଠି ପାଇଥିବ ସବୁ ଫୁଲ ଦେଇଥିବ। ସେଠି ଜଗନ୍ନାଥ ମୁଣ୍ଡରେ, ରାଧାକୃଷ୍ଣ ମୁଣ୍ଡରେ, ଯେଉଁଠି ଯେଉଁଠି ପାଇଛି ସେ ଫୁଲ ସବୁ ଦେଇଦେଇଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍, ପୋଛାପୋଛି କରି ସବୁ ତାର କରିଥାଏ। ଆଜି ସିଏ କେମିତି ମାନେ ଦେଇଛି, ଏତେ ଜୋରେ ଜଳୁଛି ବି, ମାନେ ସଞ୍ଜ ବହୁତ ଜୋରେ ଜଳୁଛି ବି। ସୋ ଖରାବେଳ ଏଇଠି ଦେଖିପାରୁଥିବେ, ମୋ ଚିକେନ୍ ଅଲମୋଷ୍ଟ ହେଇଗଲାଣି। ଏଇଟା କ'ଣ ନବାବୀ ଚିକେନ୍ ମଧ୍ୟ ଗୋଟେ ନେଟ୍ରୁ ଦେଖିକି କରିଛି। ଆଉ ରୁଟି ଚକଟା ଅଲରେଡ଼ି ସକାଳ କରିଥିଲି ତ ଅଛି, ଥୁଆ ହେଇଛି। ଆଉ ଭାତ ମୁଁ ଆକ୍ଚୁଆଲି କାଲି ଖାଇଥିଲି, ତ ମୁଁ ରଖିଦେଇଛି। ଭାତଟା ଟିକେ ମୋର ବଳି ଯାଇଥିଲା, ମୁଁ ରଖିଛି, ଆଉ ଖାଇଦେବି ମୁଁ ଟିକେ ଗରମ କରିକି। ବାକି ଚିକେନ୍ ତ ହେଇଗଲା। ସମ୍ବିତ ଗାଧୋଇବାକୁ ଯାଇଛି, ଆସିଲେ ବଢ଼ା ବଢ଼ି କରିଦେବି। ମୁଁ ଫ୍ରେଶ୍ ହେଇ ମୋ କାମ ବି ସବୁ ସରିଯାଇଛି। 1:30 ହେଇଛି, ଖାଇବୁ 2ଟା ବେଳକୁ। ଆଉ ଭାତ ଚିକେନ୍, ସମ୍ବିତର ରୁଟି ଚିକେନ୍ ହେଇଛି। ସମ୍ବିତ ଆସୁ, ତାକୁ ଆପଣମାନଙ୍କ ସାମ୍ନାରେ ଗୋଟେ କଥା ତାକୁ କହିବା। ତ ସମ୍ବିତ, କୁହ, ତମେ ତ ମୋତେ ଝଗଡ଼ା କରିବାକୁ ଆଜି କିଛି ରିଜନ୍ ଦେଇନ। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ସମ୍ବିତର କାମ ଥିଲା କି ସେ ଯେ ଆମ ରୁମ୍ଟା ଓଳେଇବ, ଆମ ରୁମ୍ଟା ବେଶୀ ଅସନା ହୁଏ। ଗୋଟେ ସମ୍ବିତ ସବୁ ରୁମ୍ ଓଳେଇ ଦେଇଛି, ଠାକୁର ପୂଜା ବି ଏତେ ବଢ଼ିଆରେ କରିଦେଇଛି। ତ ମୁଁ କି ଝଗଡ଼ା କେଉଁ କଥାରେ ଚାଷ କରିବି ସେଇଟା ଭାବୁଛି। କ'ଣ କରିବି କୁହ, ଝଗଡ଼ା ହବ ମୁଁ ତ ଭାତ ହଜମ ହବନି।
ମୁଁ ଟିକେ ତାହେଲେ ଠାକୁରଙ୍କ ପାଖରେ ଟିକେ ଆଇଁଷ ହାତ ନେଇ ମାରିଦଉଛି।
ଏ ନୋ।
ଆଉ କ'ଣ କରିବି ତାହେଲେ?
ମୁଁ ଆଉ ଗୋଟେ ହଁ ରିଜନ୍ ମନେ ପଡ଼ିଲା। ଆଜି ଆମର ଆକ୍ଚୁଆଲି ଯିବାର ଥିଲା, ଯେଉଁଟାକି ସମ୍ବିତ ସବୁ କାମ କରୁଛି, ମୋ କାମଟାକୁ କଲାନି।
ସେଠି ଯାଇ କିଛି ଫାଇଦା ନାହିଁ, କିଛି ଭଲ।
ତମେ କେମିତି ଜାଣିବ ସେଠି ଗଲେ ମୋର ଫାଇଦା ଅଛି କି ନାହିଁ? ଗୋଟେ ଆକ୍ଚୁଆଲି ଦ ପାର୍କ ବୋଲି ଗୋଟେ ହୋଟେଲ ଅଛି, ସେଠି ସେଲ୍ ପଡ଼େ, ମାନେ ଭଲ ପୁରା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ସେଲ୍ ପଡ଼ିଥିଲା। ମୁଁ ସମ୍ବିତକୁ 3 ଦିନ ଆଗରୁ କହିଛି କି ସମ୍ବିତ, ଆମେ ଯିବା ବୋଲି, ବଟ୍ ସିଏ କାଲିଠୁ କୁଆଡ଼େ ଏମିତି କାମ କରୁଛି, ସେ ଆଜି ଗଲାନି। ଆଉ କହୁଛି ଯଦି ମୁଁ ଯିବି ଟ୍ରେନ୍ରେ, ମାନେ ଏମିତି ସେ ଟ୍ରେନ୍ ଆଉ ବସ୍ରେ ଟ୍ରାଭେଲ୍ କରିପାରେନି।
Local metro.
ହଁ, ଲୋକାଲ୍ ମେଟ୍ରୋ, ଲୋକାଲ୍ ବସ୍ ତ ଛାଡ଼ି ଦିଅନ୍ତୁ, ସେ ଟ୍ରାଭେଲ୍ କରି ହିଁ ହେବନି କେବେ, ମାନେ ଯିବନି ପଛେ କିଛି ବି ହେଇଯାଉ କରିବନି। କିନ୍ତୁ ଆଜି କହୁଛି କି ଯେ ତୋର ଯିବାର ଅଛି ତାହେଲେ ମୁଁ ଟ୍ରେନ୍ରେ ନେଇକି ଯିବି। କ'ଣ ପାଇଁ ଏମିତି ନା ହିସାବ କ'ଣ ପାଇଁ?
ଆରେ ସେ କଥା, ଚିକେନଟା ତ ବଢ଼ିଆ ହେଇଯାଇଛି ପୁରା, ବହୁତ ଟେଷ୍ଟି।
ମିଛରେ କହୁଛ?
ସତରେ ବଢ଼ିଆ, ଖାଉନ।
ସୋ କାଲି ଆକ୍ଚୁଆଲି ଲଞ୍ଚ କଲା ପରେ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି, କାରଣ ମୁଁ ଆପଣମାନଙ୍କୁ ଦେଖେଇବି, ଆମ ଘର ସାମ୍ନାରେ ରୋଡ଼ ପୁରା ବର୍ଷା ଯୋଗୁଁ ପୁରା ବର୍ବାଦ ହେଇଯାଇଛି। ସୋ ସେ ରୋଡ଼ର ପୁରା କାମ ଚାଲିଛି, ଜେସିବି ଫେସିବି ମାନେ ସବୁ ସେପଟ ସାଇଡ଼୍ର ପୁରା ବହୁତ ମାନେ ବହୁତ କାମ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ସୋ କ'ଣ ହେଇଛି ନା, ଆମ ଘର ସାଇଡ଼୍ ଯେଉଁ ରୋଡ଼ଟା, ମାନେ ଟୁ we ରୋଡ଼ଟା ଯେଉଁ ୱାନ୍ we ହେଇଯାଇଛି, ପୁରା ଏତେ ଜୋରରେ ସାଉଣ୍ଡ ହେଉଛି, ମାନେ କିଛି ଇଚ୍ଛା ହେଇଗଲାନି ଆଉ ବାହାରକୁ ବି ଯାଇ ହେଲାନି କୁଆଡ଼େ, because ଗାଡ଼ି କାଢ଼ିଲା ମାନେ ପୁଣି ବୁଲେଇକି ଆସି ଗୋଟେ କେଉଁ ପଟେ ରଖିବାକୁ ପଡ଼ିବ। ସମ୍ବିତ କହିଲେ ତ କହିଲେ କି ବହୁତ ମାନେ ପ୍ରୋବ୍ଲେମ୍ ହେଇଯିବ। ସୋ ଆମେ ଗାଡ଼ି କାଢ଼ି କୁଆଡ଼େ ଗଲୁନି ବି। ତ କାଲି ଘରେ ହିଁ ଥିଲି, ଆଉ କିଛି ଇଚ୍ଛା ବି ହେଲାନି, କାରଣ ଏତେ ସାଉଣ୍ଡ ହେଉଛି ଯେ କହିଲା ବେଳକୁ ବି ଇରିଟେଟ୍ ଲାଗିବ। ଆଜି ବି କାମ ଚାଲିଛି, କାମ ଆଜ୍ଞା 4-5 ଦିନ ଖଣ୍ଡେ ଚାଲିବ। ସୋ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ରେଟ୍ରେ କାମ ଚାଲିଛି। ଏମିତିରେ ବି ପୂଜା ଆସୁଛି, ସେଥିପାଇଁ ବି କାମ କରିପାରନ୍ତି, ଖୋଲିଦେବ ମାନେ ସାଉଣ୍ଡ ଫିର୍ ବି କ୍ଲିଅର୍ ଦେଖାଉଛି। ଦେଖନ୍ତୁ କେଉଁ ରେଟ୍ରେ ମାନେ ଖୋଳା ହେଇଛି ପୁରା ରାସ୍ତାଟା, ସେଠୁ ବନ୍ଦ କରାଯାଇଛି। ଏଇଟା ପୁରା ୱାନ୍ we road ହେଇଯାଇଛି। ସୋ ଏଇଟା ଯୋଗୁଁ ଟିକେ ଅସୁବିଧା ହେଉଛି। ଆଉ ସେଠି ଜେସିବି ଫେସିବି ଥୁଆ ହେଇଛି। ଏଇଟା ପୁରା ତଳକୁ ଆଟଲିଷ୍ଟ ମୋତେ ଲାଗୁଛି 2-3 ଫୁଟ ବୋଧେ ଖୋଳି ଦେଇଛନ୍ତି, ସେଠି ରାସ୍ତା ବନ୍ଦ ତ ଦେଖୁଥିବେ ଏମିତି। ସୋ ଏଇଟା ଆକ୍ଚୁଆଲି ମେନ୍ ରୋଡ଼ଟା। ସୋ ମେନ୍ ରୋଡ଼ ବୋଲି ନା ମାନେ ଏଇଟା ରାଜାରହାଟ ମେନ୍ ରୋଡ଼ ଆଉ ଏଇଠୁ ପାଖାପାଖି ବାଂଲାଦେଶଟା ବହୁତ ପାଖ। ସୋ ଏଠି ଯେତେ ବି ତାଙ୍କର ଜିନିଷପତ୍ର ଯାହା ବି ଦରକାର, ସବୁ ଏଇପଟେ ହିଁ ଟ୍ରକ୍ରେ ଯାଏ। ତ ବହୁତ ସାଉଣ୍ଡ, ରାତିରେ ଯଦି ଯାଉଥିବ ନା, ମାନେ ଟ୍ରକ୍ ଫ୍ରକ୍ ଯଦି ପଳେଇଲା, ପୁରା ଏତେ ଜୋରରେ ହଲିବ, ମାନେ ଝରକାଟା ଆପଣ ଭାବିବେ ଗୋଟେ କ'ଣ ବୋଧେ ଅର୍ଥକ୍ୱେକ୍ ହେଲା କି କ'ଣ। ସୋ ଏମିତି ଆଉ ଆମ୍ବୁଲାନ୍ସ ଏନି ଟାଇମ୍, ତ ତାର ବି ସାଉଣ୍ଡ, ତ ମୋତେ ଆଉ ଇଚ୍ଛା ହିଁ ହେଲାନି କରିବାକୁ। ଆଜି ମଟନ୍ ଘରେ ହେଉଛି, ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବି, ଇଭିନିଂରେ କୁଆଡ଼େ ଗଲି ଆପଣମାନଙ୍କ ସହ ସେୟାର କରିବି। ସୋ ମଟନ୍ ଖାଇକି ପୁରା ଶୋଇ ପଡ଼ିଥିଲୁ ଜୋରେ ଦୁଇ ଜଣ ଯାକ ନିଦରେ। ମଟନ୍ଟା ଟିକେ ଆଜି ପାଣିଆ ହେଇଗଲା, କାରଣ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଜାଣି ବି ପାରିଲିନି କେତେ କ'ଣ ପାଣି ଦେବାକୁ ପଡ଼ିବ। ସୋ ଟିକେ ପାଣିଆ ହେଇଯାଇଛି। ଆଉ ଯେମିତି ଯାହା ବି ହଉ, ସୋ ଭାତ, ଡାଲି, ମଟନ୍ ତରକାରୀ ହେଇଥିଲା। ମାନେ ଖାଇକି ଶୋଇଛୁ ପୁରା। ଉଠିଲା ବେଳକୁ 5ଟା ଅଲମୋଷ୍ଟ ବାଜି ଯାଇଥିଲା। ତାପରେ ଏଇ ଯେଉଁ ସାଇଡ଼୍ରେ ଏମିତି କାମ ବି ହେଉଛି, କିଛି ସୁଟ୍ ବି କରିବାକୁ ଇଚ୍ଛା ବି ହେଉନି। ମାନେ ଏତେ ଜୋରେ ସାଉଣ୍ଡ ଆଉ ଆମ୍ବୁଲାନ୍ସ ସାଉଣ୍ଡ ବି ହେଉଛି ଏନି ଟାଇମ୍। ସୋ ବ୍ଲଗ୍ କରିବାକୁ ବିରକ୍ତ ଲାଗିବ। ଏମିତି ତ ଆଗରୁ ଜାଣିଥିବେ ନର୍ମାଲି ସାଉଣ୍ଡ ହୁଏ, ଏବେ ବହୁତ ଜୋରେ ହେଉଛି। ସୋ ଏ କିଛି ଦିନ ଖଣ୍ଡେ ତ ଆଟଲିଷ୍ଟ ଚାଲିବ। ସୋ ଏବେ ଆକ୍ଚୁଆଲି ଆମେ ବାହାରିଛୁ ଟିକେ ଇଭିନିଂରେ କୁଆଡ଼େ ଯିବୁ, ଟିକେ କାମ ଅଛି ଆକ୍ଚୁଆଲି। କୁଆଡ଼େ କାମ ଅଛି ତ ଆପଣମାନେ ଜାଣିବେ ଆଗକୁ। ସୋ ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇସାରିଲିଣି, ସମ୍ବିତକୁ ୱେଟ୍ କରୁଛି। ସମ୍ବିତ ରେଡ଼ି ହେଇସାରିଲା ପରେ ବାହାରିଯିବୁ। ସୋ ଦେଖିବା ଗାଡ଼ି କ'ଣ କେମିତି ବାହାରି ପାରୁଛି ନା ନାହିଁ, ଏଠି କ'ଣ ହେଉଛି, କେମିତି ସିଷ୍ଟମ୍ ଅଛି। ମୁଁ ତଳକୁ ଏପର୍ଯ୍ୟନ୍ତ ଯାଇନି, ସୋ ତଳକୁ ଗଲେ ଜଣାପଡ଼ିବ। ସୋ ଚାଲନ୍ତୁ ଯିବା।
ଗ୍ଲାସ୍ ଫ୍ଲାସ୍ ଲଗେଇନୁ ତ?
ସବୁ ବନ୍ଦ ଅଛି। ମୁଁ ସବୁବେଳେ ଗାଡ଼ି। ସୋ ଏଠି ଲିଫ୍ଟ ପାଖରେ ୱେଟ୍ କରିଛୁ, ଲିଫ୍ଟ ଆସିଲେ ଯିବୁ। ଏବେ କ'ଣ ଗୋଟେ ଲିଫ୍ଟ ଆସୁଛି ନା କ'ଣ? ନା, ଏଇଟା ଆସିଛି ବଟ୍ ଚାଲୁନି ଏଠି। ସୋ ଏବେ ବାହାରି ଗଲୁ। ଫାଷ୍ଟ କେଉଁଠିକି ଯାଉଛୁ ଆପଣମାନେ ଜାଣିବେ ଆଉ ଟିକେରେ। ଭୋକ କଲାଣି, ଟିକେ ଫାଷ୍ଟ ଖାଇଦେବା। ଆଉ ଲାଇଟ୍ଟା ଆସୁନି ଆକ୍ଚୁଆଲି, ଆସୁଛି। ସୋ ଭୋକ ତ କଲାଣି ଜୋରେ, ଆଗ ଖାଇବା, ଦେନ୍ ବାହାରିବା ଯେଉଁଠିକି ଯାଉଛୁ। ଆଜି ଏତେ ଦିନ ପରେ କ'ଣ ସିକ୍ୟୁରିଟି ଗାର୍ଡ଼ ଆସି ତମକୁ ଏସ୍କର୍ଟ କରୁଛନ୍ତି?
ଆରେ ରାସ୍ତା ଏପଟ ଦେଖୁନ, ରାସ୍ତା ଅବସ୍ଥା କ'ଣ, ଡବଲ we ହେଇଯାଇଛି ଏପଟଟା। ଭାରି ଅସୁବିଧା।
ଦେଖନ୍ତୁ, ଏତିକି ଜାଗାରେ ମାତ୍ର ଆମକୁ ଗୋଟେ ସାଇଡ଼୍ରେ କାଟିବାକୁ ପଡ଼ିବ, ଯିବାକୁ ପଡ଼ିବ। ଏଇଠି ପୁଣି ଏମିତି ଅଛି, ବାଗେଇକି ଏଠି ସାଇଡ଼୍ରେ ଅଛି ଯେଉଁ ବାଜିବ।
ହଁ, ସବୁ ବାଗେଇବୁ ଏତେ ବାଗେଇ ପାରିବେନି।
ଏଇଟା ତ ସେପଟଟା ପୁରା କାମ ହେଉଛି। ଏଠି ଆମ ସିକ୍ୟୁରିଟି ଗାର୍ଡ଼ ଏତେ ଦିନ ପରେ ଟିକେ ଏସ୍କର୍ଟ କରୁଛନ୍ତି। ଆଗରୁ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ ସେମାନେ କରନ୍ତି, ଏମାନେ ନୂଆ ଆସୁଛନ୍ତି, କିଛି କରୁନାହାନ୍ତି। ବାକି କିନ୍ତୁ ପୁରା ମାନେ ବନ୍ଦ ରୋକି ଦିଅନ୍ତି ଗାଡ଼ିକୁ। ଦେଖନ୍ତୁ, ଏମିତି ଡିଭାଇଡେଡ଼ ହେଇଯାଇଛି। ସେଠି କାମ ଚାଲିଛି JCB ବଗେରା। ତ ବହୁତ ଖରା ଇଏ ଏଇଟା ବୋଧେ ନାହିଁ, ଆଜି ହେଇଛି।
କାଲିଠୁ ହେଲାଣି, କହିଲି ତ ବାହାରି, କାଲି ବାହାରିବାକୁ ମନା କଲି।
ଓହୋ, ଏ ଡବଲଟା ଦେଖାଉନି ତାହେଲେ।
ଡବଲ। ପୁଣି ଆମେ ଫେରିଲା ଆସିକି ଆଗକୁ ଯିବା, ପୁଣି ବୁଲେଇକି ଆସିବା, ପଗଳା ଭଳିଆ କରିବାକୁ ପଡିବ। କାହିଁକିନା ଏପଟ, ହଁ, ଆଗରୁ ଏଇପଟେ ଯିବୁ, ଆମ ଘର ସାମ୍ନାରେ ଯିବୁ, କିନ୍ତୁ ଆରପଟେ ରାସ୍ତା ବନ୍ଦ ହେଇଛି ନା, ସେପଟେ ଯାଇ ହବନି, ପୁଣି ବୁଲେଇକି ଆସିବାକୁ ପଡିବ।
କେମିତି ବୁଲେ? ପୁରା ଆଗରେ ଯାଇକିନା। ଆଉ ଧୂଳି ତ ନ କହିଲେ ବି ଭଲ, ଯୋଉ ଘରେ ଉଡୁଛି। ଆଉ ଛାଡ଼ି ଦିଅନ୍ତୁ ଧୂଳିକୁ ଚୁଟି ନା।
ଚୁଟି ତୋର ଝଡୁଛି, ଚାନ୍ଦି ହେଇଯିବୁ ଗୋଟେ।
ଚୁଟି ଏଠି କୋଲକାତା ପାଣି ଏତେ ଖରାପ, ବହୁତ ଚୁଟି ଝଡ଼ୁଛି। ସୋ ଆମେ ଆସିଛୁ ତନିଷ୍କ କିଛିଟା ଜିନିଷ ମୋର ଦେଖିବାକୁ। ଘରେ କହିଛନ୍ତି ଆଗରୁ ଯେ ମୋତେ ଗୋଟେ ଜିନିଷ ଦେଖିବାକୁ, ତ ମୁଁ ଆସିଛି ଏଠି ଦେଖିବାକୁ। ଯଦି କିଛି ଚଏସ୍ ହେଲା, ଦେନ୍ ମୁଁ ତାର କୋଡ଼୍ ବଗେରା ବତେଇଲେ ଯେ ମାନେ ସେମାନେ ସେଠୁ କିଣିବେ ବୋଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡିଜାଇନ୍ ଏଠି ଅଛି। ସେମାନେ କହୁଛନ୍ତି ଯେ କଟକ ବାଲା କହୁଛନ୍ତି କି ତନିଷ୍କ କୋଲକାତାରେ ଟିକେ ଭଲ ଅଛି। ସୋ ଚାଲନ୍ତୁ ଦେଖିବା। ଆଉ ଏଇଟା ଏମିତି ଆମ ଘର ପାଖରେ ଆକ୍ଚୁଆଲି ଏଇଟା ବହୁତ ପାର୍କିଂ। ଏଇଟା ଏଇଠି ତନିଷ୍କଟା ଆଗରେ। ହଁ, ଦେଖିପାରୁଥିବେ, ଏଇଟା ବହୁତ ବଡ଼ ତନିଷ୍କଟା ସବୁଠୁ ଆଉ ସୁନ୍ଦର ବି। ସଜାସଜି ଷ୍ଟାର୍ଟ ହେଇଗଲାଣି ୟାଙ୍କର ଦୁର୍ଗା ପୂଜା ପାଇଁ ଏବେଠୁ। ୟାଙ୍କ 2 ମାସ ପୂର୍ବରୁ କାମ ଷ୍ଟାର୍ଟ ହୁଏ, ଏବେ ତ ୱାନ୍ ମନ୍ଥ ହିଁ ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି ଡିଜାଇନ୍। ठीक है, 98 और एक क्या बोलो?
90,100.
90,100। ସୋ ତନିଷ୍କରୁ ଆମେ ଆସିଗଲୁ ଜିନିଷ ଦେଖିକି। ଏଠି ଟିକେ ରେଟ୍ ଅଧିକ ଅଛି ଆମ ଓଡ଼ିଶା ଅପେକ୍ଷା। ସୋ ଓଡ଼ିଶାରେ ହିଁ ତନିଷ୍କରେ ଆମର କିଣା ହେବ। ଗଲେ ବାବା କିଣିବେ, ମାନେ ସିଏ ନ ଦେଖିଲେ ମଧ୍ୟ ଆମେ ତ ଜାଣିପାରିବୁନି ସୁନା କ୍ୟାରେଟ୍ ଫ୍ୟାରେଟ୍ କ'ଣ ଅଛି, କ'ଣ ରେଟ୍, ମେକିଂ ଚାର୍ଜେସ୍ କିଛି କିଣିବା ଜାଣିପାରିବୁନି। ସୋ ଖାଲି ବୁଝାବୁଝି କରିଦିଏ, ମୁଁ ଚଏସ୍ କରିଦେଲି। ତନିଷ୍କ ତ ଅଲ୍ ଓଭର୍ ଇଣ୍ଡିଆ ସେମ୍, ତ ସେଠିକି ଆମେ ପଠେଇଦେଲେ ବାବା ତାଙ୍କର ଦେଖି, ଆମେ ଗଲେ ବାବା ହେରିକା ଆମେ ଯିବୁ ଦେଖିବାକୁ। ଏବେ ଆସିଛୁ ଆମେ ଏଇଠି ସେଇ ନ୍ୟୁ ଟାଉନ୍ ଭିତରେ ଗୋଟେ ମେଳା ପଡ଼ିଛି। ସେ ମେଳାରେ ଦେଖିବା କ'ଣ କ'ଣ ମିଳୁଛି। ଯେଉଁ ଖାଇବା ଜାଗାଟା ତ ଆର ସାଇଡ଼୍ଟା ମେଳା ପଡ଼ିଛି। ଆଉ ମୁଁ ଆଗ ପଳେଇ ଆସିଥିଲେ। ସମ୍ବିତ ପାର୍କିଂ କରି ୱେଟ୍ କରିଛି ଆସିବାକୁ। ଆଉ ଗୋଟେ ମେଳାରେ ପଶିବାକୁ ଆଙ୍କର ଏଣ୍ଟ୍ରି ଫି। ଆମ ବାଲିଯାତ୍ରାରେ ଗଦା ଗଦା ଲୋକ ପଶି ଯାଉଥିବେ ଫ୍ରିରେ, ଏଠି ଗୋଟେ ମେଳାରେ ପଶିବୁ, ଗୋଟେ ଛୋଟିଆ ମେଳା। ଦେଖନ୍ତୁ, ଏଇ ମେଳାକୁ ପଶିବାକୁ ଏଣ୍ଟ୍ରି ଫି 10 ଟଙ୍କା ଲେଖାଏଁ। କିଛି 10 ଟଙ୍କା ବଡ଼ କଥା ନୁହେଁ, ବଟ୍ ହେଲେ ବି ଗୋଟେ କ'ଣ ଏଣ୍ଟ୍ରି ଫି କିଛି ଗୋଟେ ରଖିଛନ୍ତି, ଅଜବ କଥା। ବାଲିଯାତ୍ରାରେ ଏତେ ବର୍ଷ ୱେଟ୍ କରି କରି ମୁଁ ଯେଉଁ ଜିନିଷଟା ଖାଇ ମୋତେ ଫାଇନାଲି ଏଇଠି ମିଳିଛି। ଚାଲନ୍ତୁ ଯିବା, ସେଟା ଦେଖିବା କ'ଣ ଆଉ ଖାଇବା ବି ତାକୁ।
ଫେଭରେଟ୍ ଜିନିଷ ମିଳିଗଲା। ଏଟା କ'ଣ ଲାଗେ?
ସେଇ ସବୁ ଦୋଳି ଫୋଳି ପଡ଼ିଛି ଏଠି। ସମ୍ବିତ କ'ଣ କହୁଛି, ଗୁଳି ଫୁଟେଇବ। ହଁ।
ମକଟେଲ।
ମକଟେଲ୍ସ ପିଇବ ଆଉ ଗୁଳି କୋଉଠି ଫୁଟେଇବ? ହଉ ଚାଲ, ସେ ଗୁଳି ଫୁଟେଇବ। ମୋ ପାଟିରେ ଥଣ୍ଡା ଏତେ ଜୋରେ ଖାଇଥିଲି, ପାଟିରୁ କଥା ବାହାରୁନି ଆଉ। ଏସବୁ ଏମିତି ଅଛି ଦୋଳି ଗୁରା, ପୁରା ଲାଇନ୍ଟାକ ଦୋଳି। ଗୁଳି ପାଖରେ ସବୁଠୁ ଅଧିକ ଭିଡ଼। Shoot gun, I think gun shooting. ଏଠି ପିଲା ପୁରା ଚାଲିଛି। ଏଠି ଗୋଟେ ମାନେ ମାର୍କେଟ, ଯାହା ଏଇଠି 100 ଟଙ୍କା, 50 ଟଙ୍କା ଦବ, ଗିଫ୍ଟ କ'ଣ ମିଳିବ। ଦେଖିବା କ'ଣ ଗିଫ୍ଟ। ସମ୍ବିତ, ମୋ ପାଇଁ ଭଲ ଗିଫ୍ଟ ନେଇକି ଆସିବ। ମୋ ପାଇଁ ଗୋଟେ ଭଲ କଣ୍ଢେଇ ଫଣ୍ଡେଇ ଧରିକି ଆସ। ଦେଖିବା ସମ୍ବିତ କ'ଣ କରୁଛି।
ଫାଟିଲାନି କିଛି।
କଣ ଗୋଟେ କେତେ ଥର ମାରବେ? ଫୋକସ୍ କର, କାନ୍ଧ ଉପରେ, କାନ୍ଧ ଉପରେ ଥିବ।
ହଁ।
ଗୋଟେ ଲାଗିଥିଲା ଫାଇନାଲି ସମ୍ବିତର।
ଦେଖ, ଗାଏ ନିଚେ ଗିର।
କିଛି ନଥିଲା। ହିଁ 50 ଟଙ୍କା ୱେଷ୍ଟ କରିବାକୁ କହିଲା, ଫାଟିଲା, କିଛି ନାହିଁ ତା ଦେହରେ।
କିଛି ନାହିଁ, ମୁଁ ଜାଣିଛି।
कुछ नहीं है, बट फट रहा है। ସେ ଜାଣିବୁନି କିଛି ରଖିନା ଯାଇଛି। କିଛି ଅଛି ଏଠି? ଗୋଟେ ପରେ ଗୋଟେ ସମ୍ବିତ ଫଟେଇ ଚାଲିଛି, କିନ୍ତୁ ତା ଦେହରେ କିଛି ବି ନାହିଁ।
काटटा দিয়ে দাও।
କେତେ ପ୍ରିଟି ଦୋକାନଟା ହେଇଛି। ଆଚାର ଦୋକାନ ଏସବୁ। ମୁଁ ଗୋଟେ ବେଲଣା କାଠି ଆଣିଲି, ବଡ଼ି ଆଚାର। ସୋ ମୁଁ ଏଇଠୁ ଗୋଟେ ଡ୍ରେସ୍ କପଡ଼ା ନେଇଛି, ଦେଖେଇବି ଆପଣମାନଙ୍କୁ।
ସିଧା ସିଧା ମତେ ସିଧା ଦେଖା ଚାଲ।
ସୁନ୍ଦର ଡ୍ରେସ୍ କପଡ଼ାଟା। ଏଇ ଡ୍ରେସ୍ କପଡ଼ାଟା ମୁଁ ନେଇଛି। ଡ୍ରେସ୍ ବଢ଼ିଆ ଡ୍ରେସ୍ ରଖିଛନ୍ତି ଖଦି ମେଟେରିଆଲ୍ସର। ଆଣ୍ଡ ଏଇଟା ବହୁତ ସୁନ୍ଦର ହେଇଥିଲା, ତ ମୁଁ ଏଇଟା ଗୋଟେ ନେଇଛି। ହଁ, ଚାଲ, ଏମିତି ବୁଲି ବୁଲି ପଳେଇବା।
ଗରମ ହେଲାଣି ସାର୍।
ହଁ, ବହୁତ ଗରମ ବି ହେଉଛି ଏଠି। ଏଇଟା ଗୋଟେ ଭଲ ଫ୍ରେମ୍ ଦୋକାନ କ'ଣ ଅଛି। ଭଲ ଭଲ ଜିନିଷ ଆଣିଛନ୍ତି, ଟିକେ ପ୍ରାଇସି ଅଛି, ବଟ୍ ଭଲ ଜିନିଷ ଅଛି। ସୋ ଏବେ ଫାଇନାଲି ବାହାରି ଯାଉଛୁ। ଆଉ ଗୋଟେ ମାମା
ଯାଉଛୁ, ସୌମ୍ୟା ମ୍ୟାଡାମ ମତେ ଲୁଟି ଦେଇଛନ୍ତି।
ଆରେ, ଗୋଟେ ମୋର, ଗୋଟେ ମାମାଙ୍କର।
ତୁ ପାଟି କରନା ହେଲା, ତୁ ଲୁଟେରା ସବୁ, ତୋ ନାଁ ମୁଁ ଲୁଟେରା ସେଭ୍ କରିବି।
ମୁଁ ସମ୍ବିତ ଯୁଆଡ଼େ ଗଲା ତାଠୁ କିଛି ନା କିଛି ଚନ୍ଦେଇ ଦେଉଛି। ସେଥିପାଇଁ ସେ ପୁରା ମାନେ ମୋତେ କହିଲା ଥରେ। ସେ ଆକ୍ଚୁଆଲି ଜାଣେନି ମୋ ପାଖରେ ଡ୍ରେସ୍ ଥାଏ। ଆଜି ମୋ ସେ ଖଜାନା ଖୋଲିଦେଲା, ଦେଖିଲା ମୁଁ ଏମିତି ଷ୍ଟକ୍ କରି ନୂଆ ଡ୍ରେସ୍ ରଖିଛି। ତ ସେ ଜାଣିଲା ଯେ ମୋ ପାଖରେ ବହୁତ ଡ୍ରେସ୍ ଅଛି। ମୁଁ ତା ପଇସା ନେଇକି ଏମିତି ସବୁ ବିନିର୍ଭୟ କରିଦେଇଛି। ସୋ ସେ ପୁରା ଆଜି ଚିଡ଼ିକି ଅଛି ପୁରା। ଦେଖିଛି, ମୁଁ ଦେଖିଛି। ତ ମୁଁ ଘରେ ଆଜି କହିଲି ତାକୁ ଯେ ମୁଁ କିଣିବିନି ବୋଲିକି ଆଉ, କିନ୍ତୁ ଆସିକି ଏଠି ଗୋଟେ ଖଦିର ଡ୍ରେସ୍ ମୋତେ ବହୁତ ଭଲ ମିଳିଲା, ବହୁତ ଶସ୍ତାରେ ବହୁତ ସୁନ୍ଦର ଡ୍ରେସ୍ଟା ଥିଲା, ତ ମୁଁ ନେଇଗଲି। ଆଉ ଏବେ ଚିଡ଼ି ସାରିଲାଣି। ତାପରେ ମାମାଙ୍କୁ ଆମେ ଭିଡ଼ିଓ କଲ୍ କଲୁ, ସେ ଗୋଟେ ଭଲ ପିସ୍ ଚଏସ୍ କଲେ, ତାଙ୍କ ପାଇଁ ବି ଆମେ ନେଇଯାଇଛୁ। ଏଇଆ ଆଉ ଏବେ ଆମେ ବାହାରିଥିବା। ଆଉ ମୋତେ ଭିତରକୁ ଯିବାକୁ ବି ସେ ଦେଲାନି, କହିଲା ନାଇଁ ନାଇଁ, ଆଉ ଭିତରକୁ ଗଲେ ତୁ ପୁଣି ଆହୁରି ମୋଠୁ ନେବୁ। ସୋ ବାହାରି ଗଲୁ, ଯାଉଛୁ ଏବେ ଘରକୁ ଯିବୁ, ଆଉ କ'ଣ କରିବୁ। ସୋ ଏଇଠି ଆମେ ଏବେ TCS ଦେଇକି ଟିକେ ପଛପଟେ ବୁଲିକି ଯାଉଛୁ। ଏଇଟା ଗୀତାଞ୍ଜଳି ପାର୍କ TCSଟା, ଗୀତାଞ୍ଜଳି ପାର୍କ ନା? ହଁ, ଗୀତାଞ୍ଜଳି ପାର୍କ TCS, ଏଇଟା ବଡ଼ TCSଟା ସବୁଠୁ। ଏଇ ରୁଟ୍ଟା ଆମର ବ୍ୟାକ୍ ସାଇଡ଼୍, ମାନେ ଯାଇକି ଏମିତି ଗୋଟେ ପଛପଟେ ରାସ୍ତାରେ ଅଛି। ବହୁତ ହମ୍ପସ ସେଇପଟେ ବୋଲିକି ମାନେ ଟିକେ ଯିବା ଆସିବା ଏପଟେ କମ୍ ହୁଏ, ନହେଲେ ରାସ୍ତା ମାନେ ଗାଡ଼ି ମଟର ବି କମ୍ ଥାଏ। ଗୋଟେ ମୁନ୍ସି ଆସିଯାଇଛୁ, ଦେଖୁଥିବେ କେଉଁ ରେଟ୍ରେ ଭିଡ଼ ଏଠି ଚା ପିଇବା ପାଇଁ, ମୋମୋ ପାଇଁ ବି। ସୋ ମୋମୋ ଟିକେ ନେଇଯିବୁ। ସମ୍ବିତ ଏଠି ଯାଉଛି ପାର୍କିଂ କରିବ।
ଠିଆ ହେଇଛି, ମୋମୋ ନେଲେ ଯିବୁ ଖାଇବୁ ରାତିରେ। ମୁଁ ଟିକେ ଖାଇବି ଆଉ ସେ ତାର ଅଛି ଚାଉମିନ। ମୋମୋ ଟିକେ ନେବି, ମୋତେ ଇଚ୍ଛା ଥିଲା, ମୋମୋ ଖାଇଦେବି ଆଉ। ସୋ ଫାଇନାଲି ଘରକୁ ଆସିଗଲୁ, 10:30 ଉପରେ ବାଜିଗଲାଣି। ଆଉ ଡ୍ରେସ୍ ଦେଖିଲେ, ମାମାଙ୍କ ପାଇଁ ଆଣିଲି, ମୋ ପାଇଁ ଆଣିଲି, ଆଉ ଯାହା ଯାହା ସବୁ ଆଣିଲି ଦେଖିଲେ, ଖାଇଲୁ। ବେଶୀ କିଛି ଜିନିଷ ଆଣିଲୁନି। ଆଉ ବାକି ଏବେ ତ ମୋମୋ ନେଇକି ମୁଁ ପଳେଇ ଆସିଛି। ସମ୍ବିତ ଯାଇଛନ୍ତି ତଳକୁ ଗୋଟେ କ'ଣ ଜୁସ୍ ଫୁସ୍ ତାଙ୍କର ଆଣିବେ ବୋଲିକିନା। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବି। ବାକି ଆଗକୁ ବହୁତ ସାରା ବ୍ଲଗ୍ ଆସୁଛି। ଆମେ ଘରକୁ ଯାଉଛୁ, ବହୁତ ଭଲ ଭଲ ଜିନିଷ କିଣିବା ଉପରେ ଅଛି ଆଉ ସରପ୍ରାଇଜ୍ ସେସବୁ ଅଛି, ଆପଣମାନେ ଦେଖିବେ। ଆଉ ଗୋଟେ ଭଲ ଜିନିଷ ଆମେ ବୁକ୍ କରୁଛୁ। ଗାଡ଼ି କଥା ଅଲମୋଷ୍ଟ ସମସ୍ତେ ଗେସ୍ କରିସାରିଛନ୍ତି, ତ ସେଇଟାରେ ଆଉ କିଛି ନାହିଁ। ତ ଆଉ ଗୋଟେ ଭଲ ଜିନିଷ ବି ବୁକ୍ କରୁଛୁ, ଯେଉଁଟା ଲେଟେଷ୍ଟ ଆସିଛି, ତ ସେଇଟା ବି ଆଗକୁ ଦେଖିବେ, ତାର ବି ଡେଲିଭରି ନେବୁ। ବାକି ଆଉ ସମ୍ବିତ ବୋଧେ ଆସିଗଲେଣି। ସୋ ମୁଁ ଡୋରଟା ଖୋଲିଦେଇ ବ୍ଲଗ୍ଟିକୁ ଏଣ୍ଡ କରିବି। ସୋ ଆଗକୁ ଆହୁରି ମୁଁ ବି ଗୋଟେ ଆଜି ଯାହା ଜିନିଷଟା କିଣିଲି, ସେଇଟା ତ ଓଡ଼ିଶା ଯାଇ କିଣିବି, ଆପଣମାନଙ୍କୁ ଦେଖେଇଲି। ଏମିତି ସବୁ ଇଭିନିଂଟା ତୁମେ ତ ହଁ ସମ୍ବିତ ଆସେ। ସୋ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you so much. ଦେଖା ହେବା ନେକ୍ସଟ ବ୍ଲଗ୍ରେ।